ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ନବନିର୍ମାଣ କୃଷକ ସଂଗଠନ ଓଡ଼ିଶାର ଆହ୍ୱାନ କ୍ରମେ କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକର ଉନ୍ନତି ସରକାରୀ ଉଚ୍ଚ ବିଦ୍ୟାଳୟ ବମକଠାରେ ଏକ କୃଷକ ଏକତା ସମାବେଶ ଅନୁଷ୍ଠିତ ହୋଇଅଛି। କରୋନା କଟକଣାର ସମସ୍ତ ନିୟମକୁ ମାନି ସଭାଟିକୁ ଆରମ୍ଭ କରାଯାଇଥିଲା। ଏଥିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀମାନଙ୍କୁ ଉଚିତ ପ୍ରୟାସ, ପ୍ରେଷ୍ଟିଜ ଓ ପେନ୍ସନ ଦାବିରେ ନିସ୍ୱାର୍ଥପର ଭାବରେ ଚାଷୀ ଭାଇଙ୍କ ପାଇଁ ଏକ ସଂଗଠନ ପ୍ରୟାସ ଜାରି ରଖିଛି। କୃଷକ ମାରଣ ନୀତି ଓ ମିଲ୍ସ ଓ କିଛି ଅସାଧୁ କର୍ମଚାରୀ ଦଲାଲମାନେ ମିଶି ଚାଷୀଙ୍କୁ ନିଜର ହକ୍ ପାଇବାରୁ ବଞ୍ଚିତ କରିଥିବାରୁ ଖୁବ୍ ବର୍ଷିଥିଲେ। ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ଶେଷଦେବ ନନ୍ଦ କୃଷକମାନେ ହେଉଛନ୍ତି ଅନ୍ନଦାତା, ମୁଣ୍ଡ ଝାଲ ତୁଣ୍ଡେ ମାରି ଚାଷ କରିଥିବା ଧାନକୁ ଓଡ଼ିଶାର ଚାଷୀ ଭାଇ ବିକ୍ରି କରିବା ସମୟରେ ବିଭିନ୍ନ ପ୍ରକାର ଅସୁବିଧା ତଥା ଶୋଷଣର ଶିକାର ହେଉଥିବା ଜାଣି କ୍ଷୋଭ ପ୍ରକାଶ କରିଥିଲେ। ନବନିର୍ମାଣ କୃଷକ ସଂଗଠନର ରାଜ୍ୟ କମିଟି ସଦସ୍ୟ ଶ୍ରୀଯୁକ୍ତ ଶୁଭେନ୍ଦୁ ଶେଖର ମଲ୍ଲିକ ସେ କହିଥିଲେ, ଯେ ପର୍ଯ୍ୟନ୍ତ ଚାଷୀଙ୍କ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରଖିବୁ।
କାଳିଆ କାହିଁ ପଶ୍ଚିମ ଓଡ଼ିଶା ଚାଷୀ ପାଇଲେ ନାହିଁ? ନା, ଓଡ଼ିଶା ସରକାର ଯେତେବେଳେ କାଳିଆ ଯୋଜନା କଲେ, 11ଟା ଜିଲ୍ଲା ଯୋଉ ବଡ଼ ଚାଷୀ ଅଛନ୍ତି, ଯୋଉମାନେ ଅଧିକା ଚାଷ ଫଳୁଛନ୍ତି, ତାଙ୍କ କଥା ମନ ଭିତରେ ନେଲେ ନାହିଁ। ସେଇଥିପାଇଁ କାଳିଆ ଯୋଜନାରେ ଯୋଉମାନେ ବଡ଼ ଚାଷୀ ଗୋଟିଏ ପଇସା ପାଇପାରିଲେ ନାହିଁ। ଓଡ଼ିଶାରେ ଗୋଟେ ଯୋଜନା ହେଲା, 10,000 କୋଟି ଖର୍ଚ୍ଚ ହେଲା, କିନ୍ତୁ ସେଥିରେ ବଡ଼ ଚାଷୀମାନଙ୍କ କଥା ଚିନ୍ତା କରା ନାହିଁ। ଏକଥା କୌଣସି ବଡ଼ ଚାଷୀ ପ୍ରତିବାଦ କରୁନା। ତମେ ଯେତେବେଳେ ଯୋଜନା କରିବ, ଗରିବ ଲୋକ କଥା ମନେ ରଖିବ, ଧନୀ ଲୋକ କଥା ମନେ ରଖିବ। ଯିଏ ଘରେ ଦିଟା ଟ୍ରାକ୍ଟର କରିଛି, ଦିଟା ହାର୍ଭେଷ୍ଟର କରିଛି, ତାକୁ କାହିଁକି 100 ଟଙ୍କା ଦିଆହବ ନାହିଁ? ସେ କାହିଁ ପ୍ରୋତ୍ସାହନ ପାଇବ ନାହିଁ? ଏଇଟା ମଧ୍ୟ ସରକାର ମନେ ରଖିବା କଥା। ଯଦି ନିର୍ବାଚନ ହେଲା, ଆପଣ ମନେ ପକାନ୍ତୁ, କୁହାହେଲା ଓଡ଼ିଶାରେ 70 ଲକ୍ଷ ଚାଷୀ ଅଛନ୍ତି, ସମସ୍ତଙ୍କୁ କାଳିଆ ଦିଆଯିବ, ବାପ ପୁଅ ଝିଅ ସମସ୍ତେ ପାଇବେ। କେଡ଼େ କେଡ଼େ ବାହାଦୁର ମରା ହେଲା, 55 ଲକ୍ଷରେ କାଳିଆ ଅଟକିଗଲା। ଆଗ କଣ କହିଥିଲେ? ପ୍ରତି ଚାଷୀକି ବର୍ଷକୁ 2 ଥର ଦେବୁ 10,000 ଟଙ୍କା। ତାପରେ କେତେ ହେଇଗଲା? କେତେ? ସେଇଥିପାଇଁ ତ ଭାଗ ପଡୁନି କିଛି ହୋସ ନାହିଁ। 6,000 କରିଦେଲେ, କହିଲେ ଏତେ ହବନି, 6,000। ତମ ଜୀବନରେ କେବେ ଦେଖିଛ ସରକାରୀ ଚାକିରିଙ୍କ ଦରମା ଥରେ ବଢିଲା ପରେ ଆଉ କମେ? ସରକାରୀ ଚାକିରିଙ୍କ ଦରମା ଥରେ ବଢିଲା ପରେ କମେ ନାହିଁ। ଆମକୁ ନବୀନ ପଟ୍ଟନାୟକ ଛୋଟିଆ କଥାଟାଏ କହିଥିଲେ, ବର୍ଷକୁ 10,000 ଦେବୁ। ଆଜ୍ଞା, ବର୍ଷେ ପୁରି ନାହିଁ, ତାଙ୍କ କଥା ପ୍ରତ୍ୟାହାର କଲେ। କାଳିଆ ଯୋଜନା 6,000 ଟଙ୍କା ହେଲା, ପ୍ରତି ଚାଷୀର 4,000 ଟଙ୍କା ଡିଡକ୍ଟ ହେଲା। ଏ ବାବଦରେ ମଧ୍ୟ ଆମର ପ୍ରତିବାଦ ନାହିଁ। ମୁଁ ଧନ୍ୟବାଦ ଦେବି ପୁଷ୍ପେନ୍ଦ୍ର ସିଂହଙ୍କୁ, ସେ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି ଏବଂ ସାହସ ସହ କହିଲେ, ମୁଁ ଯେହେତୁ ଶାସକ ଦଳରେ ଅଛି, ମୁଁ ପଛରେ ଭାଷଣ ଦେବି, ଆପଣ ଯୋଉ ଯୋଉ କଥା ପ୍ରସ୍ତାବ ଦେବେ ମୁଁ ସେ କଥା ସ୍କ୍ରୁଟିନି କରିବି। ମୁଁ ପୁଷ୍ପେନ୍ଦ୍ର ସିଂହଙ୍କୁ ନିବେଦନ କରିବି, ସେ ପଶ୍ଚିମ ଓଡ଼ିଶା ବିକାଶ ପଥରେ ଅଛନ୍ତି। ଆଜି ଚାଷୀ ଆଗରେ ସଂକଳ୍ପ କରନ୍ତୁ, ରାସ୍ତା ଘାଟ, କଲ୍ୟାଣ ମଣ୍ଡପ, କୋଠଘର ଏ ସବୁ ବନ୍ଦ କର। ଆଜି ସଭାର ଗୋଟିଏ ଉଦ୍ଦେଶ୍ୟ, ସବୁ ସାମ୍ବାଦିକଙ୍କୁ ହାତ ନିବେଦନ କରୁଛି, ପାଣି ମିଶନ, ପାଣି ସମସ୍ତଙ୍କ ପାଇଁ, ଇରିଗେସନ ୱାନ୍ ପଏଣ୍ଟ ପ୍ରୋଗ୍ରାମ, ଜଳସେଚନ ହବ, ଗୋଦାମ ଘର ହବ, ଶୀତଳ ଭଣ୍ଡାର ହବ ଏବଂ ଭ୍ୟାଲୁ ଆଡିସନ ସବୁ କଥାରେ ହବ। ମୁଁ ଟମାଟର ବିକୁଛି, ପାତଲ ଘଣ୍ଟା କୁହାହଉଛି, ଆମର ସବୁ ଶିଖିବାକୁ ପଡିବ ଧୀରେ ଧୀରେ। ମୋର ପାତଲ ଘଣ୍ଟା 5 ଟଙ୍କା ହେଇଗଲା, ମୁଁ କଣ କରିବି? କଣ କରିବି? କୋଲ୍ଡ ଷ୍ଟୋର ହବ, ଆଉ କଣ ହବ? ଟମାଟର ସକ୍ସ ହବ। ଯଦି ଟମାଟର ସସ୍ ହବ, ମୋ ଜିନିଷଟା ଭ୍ୟାଲୁ ଆଡିସନ ହେଇଗଲା। ମୋର ମାର୍କେଟ ନ ଚାଲିଲେ ବି ମୁଁ ସେ କାମ କରିବି। ଗାଁ ଗଣ୍ଡାରେ ଛୋଟ ଛୋଟ ଉଦ୍ୟୋଗ ହଉ, ଗାଁରେ ବିସ୍କୁଟ ହବ, ଗାଁରେ ପାଉରୁଟି ହବ, ଗାଁରେ ଟମାଟୋ ସସ୍ ହବ, ଗାଁରେ ଲେମ୍ବୁ ଆଚାର ହବ, ମୁଢି ହବ, ଚୁଡ଼ା ହବ, ବାରମଜା ହବ, ହଜାର ହଜାର ଉଦ୍ୟୋଗ ହେଇପାରିବ। ଯୋଉ ଷ୍ଟାର୍ଟଅପ୍ ଯୋଜନା ଲୋକ କହୁଛନ୍ତି, ଆମେ କଣ ଷ୍ଟାର୍ଟଅପ୍ ପାଇଁ?
ଏକତା ସମାବେଶର ମୁଖ୍ୟ ଦାବି, ମିଲ୍ ମାଲିକଙ୍କ ଦଲାଲଗିରି କରୁଥିବା ବ୍ୟକ୍ତି 1 କେଜି କଟିଂ କରିବା ପରିବର୍ତ୍ତେ 5ରୁ 7 କେଜି ଧାନ କଟିଂ କରି ଆଜେଣ୍ଟି ଚାଷୀଙ୍କୁ ଶୋଷଣ କରୁଥିବାରୁ ଆଗାମୀ ଦିନରେ ଏହାର ପ୍ରତିବାଦ କରିବା ପାଇଁ ସମସ୍ତ ମଞ୍ଚାସୀନ ଅତିଥି ମତବ୍ୟକ୍ତ କରିଥିଲେ। ସଭାର ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଧନେଶ୍ୱର ମାଝୀ, ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂ ଦେଓ, ସମାଜସେବୀ ମନୋଜ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଶାନ୍ତ ସାମନ୍ତରାୟ, ନାରୀ ନେତ୍ରୀ ପଙ୍କଜିନୀ ନାୟକ, ସରପଞ୍ଚ ଶ୍ରୀମତୀ ସନ୍ତୋଷିନୀ ସାହୁ, ସମିତି ସଭ୍ୟ ତ୍ରିଲୋଚନ ବର୍ଗତି, ଖୁସିରାମ ସାହୁ, ବୃଦ୍ଧିରାମ ସାହୁ, ୱେବ୍ ମିଡ଼ିଆ ସଂଘର ସଭାପତି ଶ୍ରୀଯୁକ୍ତ ଡୋଳାମଣି ସାହୁ, ସଭାର ଆୟୋଜକ ଶ୍ରୀଯୁକ୍ତ ଡୋଳାମଣି ସାହୁ, ସଭାର ଆୟୋଜକ ୱେବ୍ ମିଡ଼ିଆ ସଂଘ ନର୍ଲାର ସମସ୍ତ କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ। ଆଇନଜୀବୀ ତଥା ସମାଜସେବୀ ସତ୍ୟନାରାୟଣ ସାହୁ ମଞ୍ଚ ପରିଚାଳନା କରିଥିଲେ ଓ ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରାଯାଇଥିଲା।
ନବନିର୍ମାଣ କୃଷକ ସଂଗଠନ ଗୋଟେ ସଂଗଠନ ନୁହେଁ, ଇଏ ଗୋଟେ ଆବାଜ, ଇଏ ଗୋଟେ ଲଢେଇ।
ସମାଜରେ, ଆମ ଦେଶରେ, ଆମ ରାଜ୍ୟରେ, ଆମ ଜିଲ୍ଲାରେ, ଆମ ଗାଁରେ ଯୋଉ ବ୍ୟକ୍ତିମାନେ, ଯୋଉ ଚାଷୀ, ଯାହାର ଖାଦ୍ୟ ଖାଇକି ଆମେ ବଞ୍ଚୁଛେ, ଯାହାର ଖାଦ୍ୟ ନ ଖାଇଲେ, ତିନି ବେଳା ନ ଖାଇଲେ ପିଅନ ଠାରୁ ପ୍ରାଇମ ମିନିଷ୍ଟର ପର୍ଯ୍ୟନ୍ତ ଠକ୍ ଠାକ ଗଳି ପଡ଼ିକି ମରିଯିବେ, ସେ ଲୋକ ଆଜି ଖାଇବା ପାଇଁ ବିକଳରେ ହାତ ପତଉଛି। କେତେବେଳେ ଟଙ୍କିକିଆ ଚାଉଳ ପାଖରେ, କେତେବେଳେ କମ୍ବଳ ପାଖରେ, କେତେବେଳେ ଛତା ପାଖରେ, କେତେବେଳେ ଏ ଦଳ, କେତେବେଳେ ସେ ନେତା ବାରିଆଡେ ହାତ ଗୁଞ୍ଜା ଦେଇକି ତାକୁ ଠିଆ ହେବାକୁ ପଡୁଛି ତ କେତେବେଳେ ଅଫିସର ଠାରୁ ପିଅନ ପର୍ଯ୍ୟନ୍ତ ତାକୁ ଯାଇକି ହାତ ଯୋଡ଼ିକି ଠିଆ ହେବାକୁ ପଡୁଛି, ବାବୁ ଆଜ୍ଞା କରିବାକୁ ପଡୁଛି। ଯାହାର ଖାଦ୍ୟ ନ ଖାଇଲେ ସିଏ ଠକ୍ ଠାକ ପଡ଼ିକି ମରିଯିବେ।
କଳାହାଣ୍ଡି ଜିଲ୍ଲାରୁ ବବଲୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।